ବୋଉ ଟୋଟାଲ ପୁରା ଡରି ଯାଇଛି ପୁରା, ମାନେ ତା ମାଇଣ୍ଡରେ ଅଲଗା ଟାଇପ୍ର ସିଚୁଏସନ୍ ଚାଲିଛି, କ'ଣ ହବ କ'ଣ ନାହିଁ। ଯେହେତୁ ଇଏ ଷ୍ଟ୍ରଙ୍ଗ ଅଛି ତ ଆମର। Hey guys, Jay Jagannath, welcome back to my channel Mister Sangram Odia Vlog. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ମୋ ଡ୍ରେସ୍ ଅଲରେଡ଼ି ଦେଖି ଜାଣିପାରୁଥିବେ ବର୍ତ୍ତମାନ ମୁଁ କୋଉ ସିଚୁଏସନ୍ କ'ଣ ପାଇଁ ଯାଉଛି। ତ ଆପଣଙ୍କୁ କହିବାକୁ ଅଲରେଡ଼ି ଭୁଲି ଯାଇଛି, ତା ଘରେ ଏମିତି ମାନେ କୋଉ ଟାଇପ୍ର ପ୍ରୋବ୍ଲେମ୍ ହେଲା, ତ ଫାଇନାଲି ବାଧ୍ୟ ହୋଇ ତାକୁ ଆଣିକି ମୋତେ ଲୁଚେଇ ଗୋଟେ ଜାଗା ରଖିବାକୁ ପଡ଼ୁଛି। ତ ସେଠୁ ବର୍ତ୍ତମାନ ସମୟ ବର୍ତ୍ତମାନ ହେଇଗଲା ପାଖାପାଖି ବୋଧେ ହେଇଯିବ କେଇଟା? 12ଟା। ତ ଏବେ ଯିବୁ, ମୋ ସାଙ୍ଗରେ ବର୍ତ୍ତମାନ ସାଙ୍ଗ ପିଲା ସବୁ ପଳେଇ ଆସନ୍ତୁ, ଦେଖିପାରୁଥିବେ। ଟିକେ ହାଏ ହାଏ ସବୁ କରିଦିଅ। ଦିନେଶ ବାବୁ ଟିକେ ହାଏ କରିଦିଅ, ତମେ ଟିକେ ହାଏ। ତ ବର୍ତ୍ତମାନ ମୁଁ ଯାଉଛି କୋଉଠିକି ନା ମନ୍ଦିର। ବର୍ତ୍ତମାନ ବାହା ହେଇ ପଡୁ, ମନ୍ଦିର ବାହା ହେବାଟା କାରଣ ସେଇଟା ହେଉଛି ପ୍ରଥମ ଏଭିଡେନ୍ସ। ତ ଏଇ ବ୍ଲଗ୍ଟା ଅପଲୋଡ଼ ହବନି, ଏଇଟା ଅପଲୋଡ଼ ହବ ପାଖାପାଖି ୱାନ୍ ମନ୍ଥ ପରେ। ତ କ'ଣ ହେଇଛି? ଡାକୁ। ତ ସେ ବର୍ତ୍ତମାନ ସେପଟେ ରେଡି ହେଉଛି। ତ ସେ ଆସିଲା ପରେ ଆପଣଙ୍କୁ ଦେଖିବେ ମ୍ୟାରେଜ କ'ଣ କେମିତି ହବ, କ'ଣ ନାହିଁ, କେମିତି ଯିବୁ, କୋଉ ପ୍ରପୋଜାଲ, ସେଟା ଆପଣମାନେ ନିହାତି ବ୍ଲଗରେ ଦେଖିବାକୁ ପାଇବେ। ତ ଏଇ ଯୋଉ ମ୍ୟାରେଜଟା ହଉଛି, ଏଇଟା ଖାଲି ହବାର କାରଣ କ'ଣ ନା ଏଭିଡେନ୍ସ ସେଇଥିପାଇଁ ହଉଛି, କାହିଁକିନା ଯେହେତୁ ଆମର କାଷ୍ଟ ଟିକେ ଅଲଗା, ହିନ୍ଦୁ କିନ୍ତୁ ଇଣ୍ଟର କାଷ୍ଟ ମ୍ୟାରେଜ, ସେଇଥିପାଇଁ ଟିକେ ଲୁଚି ଛପିବାକୁ ପଡୁଛି। ଆଉ କ'ଣ କରିବା?
ହୁଁ, ପିନ୍।
କ'ଣ କରିବି ଏଠି? ଗୋଡ଼ ଭାଙ୍ଗିଦେବ ବସିଲେ।
ସେଠି ବସ।
କଣ କହୁଛ, ବାହାର କରିଦିଅ ପୁଣି। ତ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ମନ୍ଦିର ଗଲା ପରେ ସେଠି ଯୋଉ ଏଭିଡେନ୍ସ ପାଇଁ ପାଖାପାଖି ଅଧଘଣ୍ଟା ଘଣ୍ଟା ଲାଗିବ, ମ୍ୟାରେଜ ହବ। ମ୍ୟାରେଜ ସରିଲା ପରେ ସିଧା ପଳେଇ ଆସିବୁ ଗୋଟେ ରୁମକୁ। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଲୁ ଗୋଟେ ମନ୍ଦିର ସାମ୍ନାରେ। ଆପଣ ଦେଖନ୍ତୁ ବାବୁ ଆଗରେ। ଆଉ ଟିକେ ପରେ ସେପଟେ ତାଙ୍କର କାମ ସରିଲା ପରେ, ଯେହେତୁ ଆମର ଟିକେ ଜଲ୍ଦି ମାନେ ମ୍ୟାରେଜଟା ହେଉଛି, ଆପଣମାନେ ଜାଣିଥିବେ, ତ ସେଇଥିପାଇଁ। କ'ଣ କହୁଛ କୁହ? ହୁଁ, କ'ଣ କହୁଛ କୁହ?
କଣ କହିବି?
ଆଉ କେତେ ଏକ୍ସାଇଟେଡ୍ ଅଛୁ? ଲୁଚି ଲୁଚିକି ଆଇଛୁ। ହୁଁ।
ବହୁତ ଏକ୍ସାଇଟେଡ୍, ତା ସହିତ ଡର ବି ଲାଗୁଛି।
ଡର ଲାଗୁଛି। ଆଚ୍ଛା, ତୁ ତ ନିଜ ଇଚ୍ଛାରେ ଆଇଛୁ ନା ମୁଁ ତୋତେ ନେଇଯାଇଛି ଜବରଦସ୍ତ?
ନିଜ ଇଚ୍ଛାରେ।
ମାନେ ମୁଁ ତତେ ଆଣିଛି ନା ତୁ ମତେ ଆଣିଛୁ? କିଏ କାହାକୁ ଆଣିଛି?
ମୁଁ ନେଇକି ଆସିଛି।
କାହାକୁ? ତ ଦାନ୍ତ ଦେଖିନ, ସିରିୟସଲି କହ। ହୁଁ।
ସତରେ।
ସତରେ?
ମୁଁ ନେଇକି ଆସିଛି।
ହଉ।
ହଁ, ଏଇଠି ଉପରେ ମାର ତମ ନା, ତାପରେ ତାଙ୍କ ନାଁ ମାରିବ।
ଏଇଠି ମୋ ନା?
ଏଇଠି ସଂଗ୍ରାମ।
ଏଇଠି ପୁଅ।
ହଁ।
ନାଓ your ପାଳି। ହୁଁ, ନା, ଉପରକୁ ଉପରକୁ ଦେଖ, ସେଇଠି ଦେଖ, ଲେଖା ହେଇଛି ଝିଅ, ତଳେ ପୁଅ। ପାଗିଳିଟା, ଜାଣିପାରୁନ।
ଆଉ ଗୋଟେ ଏଇଠି ଅଛି, ଏପଟ ସାଇଡ୍।
ଉଫ୍, ତମେ ବି ଏକାଥର ମତେ କହିଥିଲେ ମୁଁ ଆଗେ ଦି
ଏଇଠି ଝିଅ ଲେଖା ହେଇଛି ନା କଣ? ସେଠି ପୁଅ, ଝିଅ ତଳ।
ସକ୍ସେସଫୁଲ।
ସକ୍ସେସଫୁଲ ନାହିଁ।
ନା, ନା।
ତମର ଗୋଟେ ଅଛି।
ସକ୍ସେସଫୁଲ।
ହଁ, ତମର ମାର।
କୋଉଠି?
ଏଇଠି ପୁଅରେ।
ଆସ।
ମୋର ମନେ ପଡୁଛି ଗୋଟେ କମେଡି ଦେଖିବୁ, 150 ଟଙ୍କା ବାହାଘର।
ଆଉ ତୁ ଏପଟେ ବାଁ ପଟେ ରହୁନୁ।
ହଁ, ବୋଉ ବୋଲେ ମନ୍ତ୍ର ପଢୁ।
ମାସ୍କ।
ନା, ମାଷ୍ଟର
କାଟି ଦେ, କାଟି ଦେ।
ତ ଫାଇନାଲି ବର୍ତ୍ତମାନ ଆମର ମ୍ୟାରେଜ ଟୋଟାଲ ସରିଯାଇଛି। ଗାଡ଼ି ବି ଆସିକି ପହଞ୍ଚିଲାଣି। ଗାଡ଼ି ଯାଇଥିଲା ତେଲ ପକେଇବା ପାଇଁ।
କନ୍ୟାକୁ ଛାଡ଼ି ପଳେଇବୁ।
କଣ ହେଇଛି ନା, କନ୍ୟା ଥର ପଛରେ ଆଉଛି, କନ୍ୟା ଆସିବ ନା କିଏ ଆସିବ? ପିଲା ତାଙ୍କର ପଛରେ ଟିକେ ହାଇ ଗାଇସାରିଲେଣି। ତ ଏଇଠୁ ଆମେ ଯୋଉଠି ଥିଲୁ, ଆପଣଙ୍କୁ ତ ଲୋକେସନ କହିନି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ସେଠୁ ଯାଇକିନା ଆମେ ଲୋକେସନଟା ଚେଞ୍ଜ କରିବୁ। ତ ସେଇଟା ଆପଣ ନିହାତି ବ୍ଲଗ୍ରେ ଦେଖିବେ। ଏବେ ପହଞ୍ଚିଲା ପରେ ବ୍ଲଗ୍ଟା ଏଣ୍ଡ ହେବ। ତ ବୋଉ ଟୋଟାଲ ପୁରା ଡରି ଯାଇଛି ପୁରା, ମାନେ ତା ମାଇଣ୍ଡରେ ଅଲଗା ଟାଇପ୍ର ସିଚୁଏସନ୍ ଚାଲିଛି, କ'ଣ ହବ କ'ଣ ନାହିଁ। ଯେହେତୁ ଇଏ ଷ୍ଟ୍ରଙ୍ଗ ଅଛି ତ ଆମର କିଛି ପ୍ରୋବ୍ଲେମ୍ ହବନି, ହଁ ନା ନାହିଁ? ଯଦି କିଛି ପ୍ରୋବ୍ଲେମ୍ ହେଲା,
ପ୍ରୋବ୍ଲେମ୍ କାହିଁ?
ଯଦି ହେଲା ଦଳ ଗଡ଼ିଆରେ କଥା ବୁଝିଲେ ବୁଡ଼େଇବି ହେଲା। ଚାଲ ନା।
ଆରମ୍ଭ କରିବି।
ଏଇଠି ଆସ, ବାହାରକୁ ଛିଡ଼ା ହବ।
ଯିବି। ବାହାରକୁ ଛିଡ଼ା ହେଇଯା ବାହାର। ହଁ, ବନ୍ଦାପନା ହେଇ ଘରକୁ ଯାଉଛନ୍ତି। ଆଗକୁ ଯାଉନ, ଆଗକୁ ଯାଅ। ଆଗକୁ ଆଗକୁ ଯା, ଆଗକୁ ଆଗକୁ ସେଇପଟେ ପଳା ଡେଇଁକି।
ସେଇ ଦୁଆର ମୁହଁ ବସି।
ଦେଖିବା କଣ କହୁଛି ତମେ।
ବନ୍ଦ କରିଦେବା।
ତମେ ଖାଇସାରିଲଣି? ହଉ, ଖାଇଦିଅ।
ଟିକେ ସ୍ଲୋ। ସେ ରଖି ସେଠି ଇଏ କଳସ ଫଳସ।
କଣ କହିଲ? ମୁଁ ଦେଖୁଛି କଣ ହଉଛି।
ସାଙ୍ଗରେ ମନ୍ଦିରରୁ ବାହାଘର ସରିଲା ପରେ ଆମେ ଆସି ପହଞ୍ଚୁ କୋଉଠି ନା ଗୋଟେ ସିକ୍ରେଟ ଲୋକେସନ, ଯୋଉଟାକି ସେଇ ଲୋକେସନ ବିଷୟରେ ଆପଣମାନେ ପରେ ଜାଣିବାକୁ ପାଇବେ, କାହିଁକିନା ବର୍ତ୍ତମାନ ଆମ ପାଇଁ ଟିକେ ରିସ୍କ ଅଛି, ସେଥିପାଇଁ ଟିକେ ଲୁଚିକି ଆମେ ରହୁଛୁ ନା କ'ଣ? ତ ଆଜିର ବ୍ଲଗ ତ ଏତିକି ଥିଲା। ଦେଖା ହେବା ଗୋଟେ ମୋବାଇଲ ଫ୍ରେଶ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ, ଫୁଲ୍ ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବେ, ପ୍ଲସ୍ ତା ସହିତ ଏନ୍ଜୟ କରିବେ।